ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ପ୍ରେଗନେନ୍ସି ସମୟରେ ପାଣି ଲିକ୍ ବା ୱାଟର ଲିକ୍ ଯେଉଁ ହୋଇଥାଏ, ସେଇଟା କେଉଁ ମାସରେ ଅଧିକ ହେବାର ସମ୍ଭାବନା ଥାଏ, ୱାଟର ଲିକ୍ ଆମର କ'ଣ ପାଇଁ ହେଇଥାଏ ଏବଂ ଆମେ କେମିତି ଜାଣିବା କି ଆମର ୱାଟର ଲିକ୍ ହେଲା ବୋଲି ଏବଂ ଆମେ କ'ଣ ସବୁ କରିବା ଯାହାଫଳରେ ଆଗକୁ ଆମର ଏମିତି କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ଏଇ ସବୁ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଏଇଟା ବି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ତ ମୁଁ ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ନେଇକି ଆସିଛି। ଆପଣ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଏଇ ଯେଉଁ ପ୍ରୋବ୍ଲେମଟି କାହାର କେତେବେଳେ ହେବ ସେଟା ବିଲକୁଲ ବି କହିହେବନି। ଏବଂ ଏଇଟା ଏବେ ପୁରା ନର୍ମାଲ ହେଇଗଲାଣି। ପ୍ରାୟ ସମସ୍ତଙ୍କର ୱାଟର ଲିକ୍ ହେଉଛି ଏବଂ ତାପରେ ତାଙ୍କର ଡେଲିଭରି ହେଉଛି। ତ ସେଥିଲାଗି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏଇ ଜିନିଷକୁ। ପ୍ରେଗନେନ୍ସି ସମୟରେ ଶିଶୁ ପେଟ ଭିତରେ ଯେଉଁ ପାଣିରେ ଥାଏ, ସେଇଟାକୁ ଆମନିଓଟିକ୍ ଫ୍ଲୁଇଡ୍ କୁହାଯାଏ। ଯେ ଏହି ଆମନିଓଟିକ୍ ଫ୍ଲୁଇଡ୍ ଗୋଟେ ଥଳି ଭିତରେ ଥାଏ ଏବଂ ଏଇ ଥଳି ଭିତରେ ଶିଶୁ ପୁରା 9 ମାସ କାଳ ସେଥିରୁ ପୋଷକ ତତ୍ତ୍ୱ ପାଇଥାଏ ଏବଂ ଶିଶୁର ଗ୍ରୋଥ୍ ପୁରା ଏଇ ପାଣି ଉପରେ ହିଁ ଡିପେଣ୍ଡ କରିଥାଏ। ଯେତେବେଳେ ଏଇ ଆମନିଓଟିକ୍ ଫ୍ଲୁଇଡ୍ ଥଳିଟି ଫାଟିଥାଏ, ସେଇଟାକୁ ୱାଟର ବ୍ରେକ୍ ବା ୱାଟର ଲିକ୍, ନହେଲେ ତାକୁ ପାଣିର ଥଳି ଫାଟିବା ବୋଲି ମଧ୍ୟ କୁହାଯାଇଥାଏ। ପ୍ରେଗନେନ୍ସି ସମୟରେ ଯେଉଁ ମହିଳାମାନଙ୍କର ପେଟ ଅଧିକ ବାହାରକୁ ବାହାରିଥିବ କିମ୍ବା ଯଦି ତାଙ୍କର ପେଟରେ ପାଣିର ମାତ୍ରା ଅଧିକ ଥିବ, ମାନେ ଯେତେବେଳେ ସେ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଥିବେ, ତାଙ୍କ ଡକ୍ଟର ତାଙ୍କୁ କହିଥିବେ ଯଦି ଆପଣଙ୍କ ପେଟରେ ପାଣିର ମାତ୍ରା ଅଧିକ ଅଛି, ତାହେଲେ ଏହି କେସ୍ରେ ଏହି ମହିଳାମାନଙ୍କର ୱାଟର ଲିକ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ପ୍ରେଗନେନ୍ସିର ଥାର୍ଡ଼ ଟ୍ରାଇମିଷ୍ଟର, ମାନେ 7 ମାସ, 8 ମାସ ଏବଂ 9 ମାସରେ ୱାଟର ଲିକ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ଖାସ୍ କରିକି 8-9 ମାସରେ ଏଇ ଜିନିଷଟି ବହୁତ ଅଧିକ ମାତ୍ରାରେ ଦେଖାଦେଇଥାଏ, କାହିଁକିନା ପ୍ରେଗନେନ୍ସିର ଫାଷ୍ଟ 3 ମାସରେ ଶିଶୁ ବହୁତ ଛୋଟ ଥାଏ ଏବଂ ମହିଳାଙ୍କର ପେଟରେ ପାଣିର ମାତ୍ରା ମଧ୍ୟ ବହୁତ କମ୍ ଥାଏ ଏବଂ 4ରୁ 6 ମାସ ପର୍ଯ୍ୟନ୍ତ ଶିଶୁର ଗ୍ରୋଥ୍ ବହୁତ ଜୋରେ ଜୋରେ ହେଉଥାଏ ଏବଂ ପାଣିର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଯାଉଥାଏ। କିନ୍ତୁ ଏହି ସମୟରେ ପାଣିର ମାତ୍ରା ଏତେ ବି ଅଧିକ ନଥାଏ, ଯେଉଁ ପରିମାଣରେ ଲାଷ୍ଟ 3 ମାସରେ ବଢ଼ିଥାଏ। ସେଥିଲାଗି 7ରୁ 9 ମାସ ଭିତରେ ୱାଟର ଲିକ୍ ହେବାର ଚାନ୍ସେସ୍ ବହୁତ ଅଧିକ ଦେଖାଦେଇଥାଏ। ୱାଟର ଲିକ୍ ସେତେବେଳେ ହେଇଥାଏ ଯେତେବେଳେ ଆପଣ ଆପଣଙ୍କର ଶୋଇବା, ବସିବା, ଚାଲିବା, ବୁଲିବା ଉପରେ ଆପଣ ବିଶେଷ ଧ୍ୟାନ ଦେଇନଥାନ୍ତି। ବେଳେବେଳେ ଆପଣ ଅଜାଣତରେ ଘରର ଏମିତି କିଛି କାମ କରି ବସନ୍ତି, ଯେଉଁ କାମ ଆପଣଙ୍କର ପେଟ ଉପରେ ପ୍ରେସର ପକାଇଥାଏ ଏବଂ ଯାହାଫଳରେ ଆପଣଙ୍କର ୱାଟର ଲିକ୍ ହେଇଯାଇଥାଏ। ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କର ପେଟ ଅତ୍ୟଧିକ ବାହାରକୁ ବାହାରିଛି କିମ୍ବା ଯଦି ଅଲ୍ଟ୍ରାସାଉଣ୍ଡରୁ ଆପଣ ଜାଣିପାରିଛନ୍ତି କି ଆପଣଙ୍କ ପେଟରେ ଅତ୍ୟଧିକ ପାଣି ଅଛି ବୋଲି, ମାନେ ଯେତିକି ପାଣି ରହିବା କଥା ତାଠୁ ଯଦି ଆପଣଙ୍କର ପାଣିର କ୍ୱାଣ୍ଟିଟି ଯଦି ଅଧିକ ଅଛି, ତାହେଲେ ଆପଣ ରେଷ୍ଟ କରନ୍ତୁ, ରେଷ୍ଟରେ ରୁହନ୍ତୁ। କିନ୍ତୁ ରେଷ୍ଟ କରିବା ମାନେ ନୁହେଁ ଯେ ଆପଣ ପୁରା ବେଡ଼୍ରେ ଶୋଇକି ରହିବେ। ଆପଣ ସେମିତି ବିଲକୁଲ ବି କରିବେନି। ଆପଣ ଘରର ଛୋଟମୋଟ କାମ କରିପାରିବେ, କିନ୍ତୁ ଆପଣ ସେମିତି କାମ କରିବେନି ଯେଉଁ କାମ ଆପଣଙ୍କୁ କଷ୍ଟ ଦେଉଥିବ କିମ୍ବା ଆପଣଙ୍କ ପେଟ ଉପରେ ପ୍ରେସର ପଡ଼ୁଥିବ। କିନ୍ତୁ ଆପଣ ଆକ୍ଟିଭ ରହିବେ, ଯେମିତି ଆପଣଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିବ। ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ଯଦି ଆପଣଙ୍କର ପେଟ ଅଧିକ ବାହାରିଛି ଏବଂ ଆପଣଙ୍କ ପେଟରେ ଯଦି ପାଣିର କ୍ୱାଣ୍ଟିଟି ଅଧିକ ଅଛି, ତାହେଲେ ଆପଣ ଘର ଝାଡ଼ୁ କରିବେନି ନଇଁକି କିମ୍ବା ଆପଣ ନଇଁକି ଘର ପୋଛାପୋଛି ମଧ୍ୟ କରିବେନି, କାହିଁକିନା ଏଇ ଦୁଇଟି କାମ କଲେ ଆପଣଙ୍କ ପେଟ ଉପରେ ନିଶ୍ଚିତ ଭାବରେ ପ୍ରେସର ପଡ଼ିବ, ଯାହାଫଳରେ ଆପଣଙ୍କର ୱାଟର ଲିକ୍ ହେବାର ସମ୍ଭାବନା ମଧ୍ୟ ବହୁତ ଅଧିକ ବଢ଼ିଯିବ। ତା ସହିତ ଆପଣ ଗୋଟେ ଜାଗାରେ ଅଧିକ ସମୟ ବସିକି କିଛି କାମ ସେମିତି କରିବେନି, ମାନେ ଯେଉଁ କାମ କରିବାକୁ ଗୋଟେ ଜାଗାରେ ଅଧିକ ସମୟ ବସିବାକୁ ପଡ଼ିବ, ଆପଣ ସେଇ ସବୁ କାମକୁ ନିଶ୍ଚିତ ଭାବରେ ଆଭଏଡ଼ କରିବେ। ଏହା ସହିତ ଆପଣ ସିଡ଼ିକୁ ବେଶୀ ଚଢ଼ିବେନି କିମ୍ବା ଓହ୍ଲେଇବେନି ଏବଂ ଆପଣ ବେଶୀ ବାହାରକୁ ଯିବା ଆସିବାକୁ ମଧ୍ୟ ଆଭଏଡ଼ କରିବେ। ଯଦି ଆପଣ ବାହାରକୁ ଟ୍ରାଭେଲିଂ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଯେତେ ସମ୍ଭବ ଯଦି ସେଇଟାକୁ ଆଭଏଡ଼ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଯେତେବେଳେ ବି ଆପଣ ଇମର୍ଜେନ୍ସି କାମରେ ବାହାରକୁ ଯାଉଛନ୍ତି, ଦେଖିବେ ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି ସେ ରାସ୍ତା ଯେମିତି ଆବୁଡ଼ା ଖାବୁଡ଼ା ହେଇନଥିବ, ସେଇଟା ଯେମିତି ପୁରା ନର୍ମାଲ ରାସ୍ତା ହେଇଥିବ। ଯଦି ଆପଣ ଏମିତି ଧକଡ଼ ଚକଡ଼ ରାସ୍ତାରେ ଯିବେ, ତାହେଲେ ଆପଣଙ୍କର ୱାଟର ଲିକ୍ ହେଇଯାଇପାରେ। ଏହି ସମୟରେ ଆପଣ ଯେତେବେଳେ ବି ବସୁଛନ୍ତି, ଆରାମସେ ବସନ୍ତୁ, ଧୀରେ ବସନ୍ତୁ ଆପଣ ଏବଂ ଯେତେବେଳେ ଆପଣ ଉଠୁଛନ୍ତି ମଧ୍ୟ ପୁରା ଆସ୍ତେ ଆସ୍ତେ ଆପଣ ଉଠନ୍ତୁ। ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଆପଣ କଡ଼େଇ ହେଇକି ଧୀରେ କି ଶୁଅନ୍ତୁ ଏବଂ ଯେତେବେଳେ ବି ଆପଣ ଉଠୁଛନ୍ତି, ପୁରା ଆସ୍ତେ ଆସ୍ତେ ଆପଣ ସାଇଡ଼୍ ହେଇକି ହିଁ ଉଠନ୍ତୁ, ଚିତ୍ ହେଇକି ଆପଣ ବିଲକୁଲ ବି ଉଠନ୍ତୁନି। ଆଉ ଗୋଟେ ଜିନିଷ ଆପଣ ନିଶ୍ଚିତ ଭାବରେ ଏ କଥାକୁ ଧ୍ୟାନ ଦେବେ, ଆପଣ ଏଇ ସମୟରେ ବିଲକୁଲ ବି ଏମିତି ଜିନିଷ ଖାଇବେନି ଯାହାଫଳରେ ଆପଣଙ୍କର ଗ୍ୟାସ୍ ହେବ କିମ୍ବା ଏସିଡ଼ିଟି ହେବ ଏବଂ ଆପଣଙ୍କର ସକାଳୁ ପେଟ ପୁରା ସଫା ହେଇପାରିବନି, ମାନେ ଆପଣଙ୍କର ଲାଟ୍ରିନ୍ ପୁରା କ୍ଲିଅର ହେଇପାରିବନି। କାହିଁକିନା ଯଦି ଆପଣଙ୍କର ଲାଟ୍ରିନ୍ କ୍ଲିଅର ନ ହେବ, ତାହେଲେ ଆପଣ ବେଶୀ ସମୟ ବସିବେ ଏବଂ ଆପଣ ଆପଣଙ୍କର ପେଟ ଉପରେ ପ୍ରେସର ପକାଇବେ, ଯାହାଫଳରେ ଆପଣଙ୍କର ୱାଟର ଲିକ୍ ହେବାର ମଧ୍ୟ ସମ୍ଭାବନା ଅଛି, କାହିଁକିନା ଆପଣଙ୍କ ପେଟ ଉପରେ ଯେହେତୁ ପ୍ରେସର ପଡ଼ୁଛି। ଆପଣ ସବୁବେଳେ ଚେଷ୍ଟା କରିବେ ଯେମିତି ଫାଇବର ଯୁକ୍ତ ଖାଦ୍ୟ ଖାଇବା ପାଇଁ, ମାନେ ଯେଉଁ ଖାଇବାରେ ବେଶୀ ଫାଇବର ଥିବ, କାହିଁକିନା ଫାଇବର ଆମ ପେଟକୁ ସଫା କରିବା ପାଇଁ ବହୁତ ହେଲ୍ପ କରିଥାଏ। ତ ସେଥିଲାଗି ଆପଣ ଏହି ସମୟରେ ଘରୋଇ ଖାଇବା ଖାଇବେ, ବାହାର ଖାଇବା ଆପଣ ବିଲକୁଲ ଖାଇବେନି। ସନ୍ତୁଳା ହେଲା କିମ୍ବା ପରିବା ଜିନିଷ ହେଲା, ଆପଣ ଏଇସବୁ ଜିନିଷ ଖାଇବେ, ଯେମିତି ଆପଣଙ୍କର ପେଟ ସବୁଦିନ ସକାଳେ ପୁରା କ୍ଲିଅର ହେଇଯିବ। ତ ଏବେ ଆପଣ ଭାବୁଥିବେ କି ୱାଟର ଲିକ୍ ହେଉଛି ବୋଲି ଆପଣ କେମିତି ଜାଣିବେ?
ୱାଟର ଲିକ୍ ନର୍ମାଲ ଟଏଲେଟ୍ ଯେମିତି ହୁଏ, ସେମିତି ହିଁ ଆପଣଙ୍କୁ ଲାଗିବ। କିନ୍ତୁ ୱାଟର ଲିକ୍ ଯେତେବେଳେ ହେବ, ସେଇଟା କଣ୍ଟିନ୍ୟୁଅସଲି କିଛି ସମୟ ପର୍ଯ୍ୟନ୍ତ ହେବ ଏବଂ ସେଇଟା ମାନେ ଟଏଲେଟ୍ରୁ ଅଧିକ ମାତ୍ରାରେ ହେବ। ତ ଆପଣ ସେଇଥିରୁ ହିଁ ଜାଣିପାରିବେ କି ଆପଣଙ୍କର ୱାଟର ଲିକ୍ ହେଉଛି ବୋଲି। ଏବଂ ଯଦି ଆପଣଙ୍କର ୱାଟର ଲିକ୍ ଅଲରେଡ଼ି ହେଉଛି ଏବଂ ଆପଣ ଜାଣିସାରିଲେଣି ଆପଣଙ୍କର ୱାଟର ଲିକ୍ ହେଉଛି ବୋଲି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। କାହିଁକିନା ୱାଟର ଲିକ୍ ହେଲା ପରେ ଡକ୍ଟରମାନେ ସାଧାରଣତଃ ଡେଲିଭରି କରିଦିଅନ୍ତି। ତ ସେଥିଲାଗି ଆପଣ ଏଇ ଜିନିଷକୁ ବିଲକୁଲ ବି ଆଭଏଡ଼ କରନ୍ତୁନି କିମ୍ବା ଆପଣ ହାଲକାରେ ବିଲକୁଲ ବି ନିଅନ୍ତୁନି। ତ ଯଦି ଆପଣ ଚାହୁଁଛନ୍ତି କି ଆଗକୁ ଆପଣଙ୍କର ୱାଟର ଲିକ୍ର ପ୍ରୋବ୍ଲେମ୍ ନ ହେଉ ଏବଂ ଆପଣ ପୁରା ସୁସ୍ଥ ସବଳ ହିସାବରେ ଆପଣ ଡେଲିଭରି କରାନ୍ତୁ ବୋଲି, ତାହେଲେ ଆପଣ ଏଇସବୁ କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି କିଛି ମାତ୍ରାରେ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ଯଦି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।